सुन जरा, सुन जरा, सिलसिल तो चेहरा, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ଓ ଓ ସୁନ ଜରା, ସୁନ ଜରା, ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ଜୟ ଜଗନ୍ନାଥ, ନମସ୍କାର।
ମୋ ସହିତ ଅଛନ୍ତି ଗୋଲାପ ରାଜା ପ୍ରୀତିରାଜ ଶତପଥୀ।
ମୋ ସହିତ ଅଛନ୍ତି ଆପଣଙ୍କର ଅତି ଆପଣାର ଅତି ପ୍ରିୟ ନୈନା ଦାସ।
ଆମେ ଦି ଜଣ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆପଣଙ୍କର ସେଇ ନିଆରା କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି
ଲାଲଚନ୍ଦ ଜୁଏଲର୍ସ ଫ୍ୟାମିଲି ନମ୍ବର 1।
Cosmetic partner Dazzle Returner range of cosmetics.
ଆମେ ଆପଣମାନଙ୍କୁ ସବୁବେଳେ କହି ଆସୁଛୁ ଯେ ଏଠିକି ପରିବାର ଆସିବେ, ପରିବାର ଖେଳିବେ ଆଉ ପୁରା ପରିବାର ଜିତିବେ। ସେଇ ପରିବାର ଯାହା ଏକ ସୃଷ୍ଟିର ସୁନ୍ଦର ପରିକଳ୍ପନା, ସେଇଭଳି କିଛି ପରିବାରକୁ ନେଇକି ଆମର ଆଜିର ଏଇ ଅଧ୍ୟାୟ।
ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଡାକିବା ଆମର ସେଇ ପରିବାର ବର୍ଗଙ୍କୁ ଏଇ ମଞ୍ଚ ଉପରେ। କିନ୍ତୁ ସେମିତି ନୁହେଁ,
ଗୋଟେ ଧମାକାଦାର ପରଫର୍ମାନ୍ସର ସହିତ।
ଦିଲ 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 ମୋର ଦିଲଟା ଦିୱାନା, କିଲବିଲ କିଲବିଲ କଲା ମତେ ଚିକଣି ମହିନା। ଆରେ ଦିଲ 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 ମୋର ଦିଲଟା ଦିୱାନା, କିଲବିଲ କିଲବିଲ କଲା ମତେ ଚିକଣି ମହିନା। ମୋର ନିଦ ନେଇ ଗଲା, ମତେ ଝମ୍ମା କରିଦେଲା, ହାୟ ପାଗଳ କଲା ରେ ସାଲା କ୍ୟା କରେଗା?
क्या करेगा, क्या करेगा, क्या करेगा?
मत लिपस्टिक वाली ही पार करेगा, मत चुनरी वाली ही पार करेगा, मत लंबा बेणी पार करेगा, मत पतली औंटा पार करेगा।
ଦିଲ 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 ମୋର ଦିଲଟା ଦିୱାନି, ଘିର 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 ସେ ମୋ ପିଛା ଛାଡୁନି। ମତେ ଦାନା ପକେଇଲା, ମତେ ଝାଲା ମାଲା କଲା, ମୋର ଫିର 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 ହେଲା ସାଲା କ୍ୟା କରେଗା? क्या करेगा, क्या करेगा, क्या करेगा?
ମତେ ଗୁଞ୍ଜୁ ବଳିଆ ପାର କରେଗା, ମତେ ମାଗୁର ନିଶା ପାର କରେଗା, ମତେ ନୁଅର ମିଓ ପାର କରେଗା, ମତେ ରଙ୍ଗୀଲା ଟୋକା ପାର କରେଗା।
ଗହମ ଗୋରି ତାର ଚେହେରା ଚୋଖା,
ଲିପଷ୍ଟିକ୍ ବାଲି ପାର କରେଗା।
Hello everyone.
Hello.
କେମିତି ଅଛନ୍ତି ଆପଣମାନେ?
ବହୁତ ଭଲ ଅଛୁ।
ଭଲ ଅଛନ୍ତି?
ଆଜ୍ଞା।
ଏତେ ସୁନ୍ଦର ହେଇକି ଆସିବା ପାଇଁ କୁହା ହେଇଥିଲା? ଟିକେ କମ୍ ହେଇଥିଲେ ହେଇନଥାନ୍ତା?
ନାଇଁ।
ହେଇନଥାନ୍ତା? ଆପଣ ପୁରା ଜଳୁଛନ୍ତି।
Thank you.
ମୁଁ ଆଜି ଗୀତ ଗାଇବି, ଗୋଲାପ ବାଲି ପାର କରେଗା, ଗୋଲାପ ବାଲି ପାର କରେଗା।
ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏଇ ଫେଣ୍ଟାଷ୍ଟିକ ନିଆରା ଶୋରେ, ଯାହାର ନାଁ ହେଉଛି
ଫ୍ୟାମିଲି ନମ୍ବର 1।
ପ୍ଲିଜ ଆପଣମାନଙ୍କ ଆସନ ଗ୍ରହଣ କରନ୍ତୁ।
Thank you.
Madam, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମ୍ୟାଡ଼ାମ୍ ନମସ୍କାର, ମୋ ନାଁ ସସ୍ମିତା ସାହୁ, ମୁଁ ଆସିଛି ଭୁବନେଶ୍ୱର ବରମୁଣ୍ଡାରୁ।
ସସ୍ମିତା ମ୍ୟାଡାମ, ଆପଣଙ୍କୁ ସପୋର୍ଟ କରିବା ପାଇଁ ଆଜି କିଏ ଆସିଛନ୍ତି?
ମୋର ଦୁଇ ନଣନ୍ଦ ଆସିଛନ୍ତି।
ସେମାନଙ୍କ ନାଁ କ'ଣ?
Manasmita Sahu, Suchismita Sahu.
Let's welcome Manosmita and Suchismita on stage.
ଆମ ସଭିଙ୍କ ରାଜା, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1।
ନମସ୍କାର ମ୍ୟାଡାମ। ସରିଲା ଆପଣଙ୍କର ଷ୍ଟେପ୍ ସରିଲା?
ସରିଲା।
ପକ୍କା ତ?
ସରିଲା।
ଓକେ, ଆଜି ସପୋର୍ଟ କରିବେ ଫ୍ୟାମିଲିକୁ?
ମୋ ଭାଉଜ ଆସିଛନ୍ତି ସସ୍ମିତା ସାହୁ, ମୁଁ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛି।
ଅଲ୍ the best. Please ଆପଣଙ୍କ ଫ୍ୟାମିଲିକୁ ଜଏନ୍ କରନ୍ତୁ। Thank you.
Madam, ଆପଣଙ୍କ ଶୁଭ ନାମ, କୋଉଠୁ ଆସିଛନ୍ତି?
ସୁମିତ୍ରା ପାତ୍ର, ମୁଁ ଜଟଣୀରୁ ଆସିଛି।
ଆପଣଙ୍କ ସହିତ ଆପଣଙ୍କ ପରିବାର ଲୋକ କିଏ କିଏ ଆସିଛନ୍ତି?
ମୋ ବୋହୂ ଆସିଛନ୍ତି ଆଉ ମୋ ଝିଅ।
ବୋହୂ?
ଆପଣଙ୍କ
ମୋ ପୁତୁରା ବୋହୂ ଆଉ ଝିଅ।
ଆଚ୍ଛା।
ମ୍ୟାଡ଼ାମଙ୍କର ପୁତୁରା ବୋହୂ ଆଉ ଝିଅଙ୍କୁ ଆମେ ଏଠିକୁ ସ୍ୱାଗତ ଜଣାଉଛୁ।
ରୀତା ଷାଠୁଆ ଆଉ ସ୍ମୃତିରେଖା।
ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1, ଆମେ ଫ୍ୟାମିଲି ନମ୍ବର 1।
ମ୍ୟାଡ଼ାମ, ବହୁତ ହି ସୁନ୍ଦର ଲାଗୁଛନ୍ତି ଆପଣ।
Thank you so much.
ଆପଣ ବୋହୂ?
ଆଜ୍ଞା।
ଆପଣ ଝିଅ ପୁରା ରେଡ଼ି ହେଇକି ଆସିଛନ୍ତି?
ହଁ, ବିଲକୁଲ।
ଖେଳିବେ?
ହଁ।
ଜିତିବେ?
ଜିତିବୁ।
ସବୁଠୁ ବଡ଼ କଥା ହେଉଛି ପୁରା ଶୋ ଯାକ ହସିବେ ଆଉ ବଡ଼ ଜୋରେ କଥା କହିବେ।
ହଁ, ନିଶ୍ଚିନ୍ତ।
ଠିକ ଅଛି?
ଓକେ।
ଆପଣଙ୍କ ପରିବାରକୁ ଜଏନ୍ କର।
Thank you.
Welcome.
Madam, ଆପଣଙ୍କର ଶୁଭ ନାମ, କୋଉଠୁ?
ଆକ୍ଚୁଆଲି ମୁଁ ପଚାରିବାକୁ ଚାହୁଁଥିଲି।
ମୁଁ ଟିକେ
ଜାଣିକି, ମୁଁ ଜାଣିଛି। କୁହନ୍ତୁ ମ୍ୟାଡାମ, ପୁରା ଶୋରେ ମ୍ୟାଡାମ ଆପଣଙ୍କୁ ସାର୍ ହିଁ ପଚାରିବେ।
ମ୍ୟାମ୍ ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ମୋ ନାଁ ମନୀଷା ସ୍ୱାଇଁ, ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି। ଆପଣଙ୍କ ସହିତ ଆପଣଙ୍କର ପରିବାର ଲୋକ କିଏ କିଏ ଆସିଛନ୍ତି ମୋ ଛଡ଼ା?
ମୋ ସହିତ ମୋ ଯା ଆଉ ମୋ ଝିଆରୀ ଆସିଛନ୍ତି। ଯାଆଙ୍କ ନାଁ ହେଉଛି ମମତା ଆଉ ଝିଆରୀଙ୍କ ନାଁ ହେଉଛି ରାଜନନ୍ଦିନୀ।
ଆପଣ ହିଁ ଡାକି ଦିଅନ୍ତୁ, ଆସିଯାଆନ୍ତୁ।
ଆସିଯାଅ।
ଆପଣଙ୍କର ଡ୍ରେସଟି ବହୁତ ହି ସୁନ୍ଦର ହେଇଛି।
Thank you sir.
ଆପଣଙ୍କର ନାଁଟି ବହୁତ ହି ସୁନ୍ଦର ହେଇଛି।
ରାଜନନ୍ଦିନୀ।
ରାଜନନ୍ଦିନୀ।
କିଏ ଦେଇଥିଲେ ଆପଣଙ୍କର ଏଇ ନାଁ?
ଜେଜେମା।
ଆଜ୍ଞା?
ଜେଜେମା।
ଜେଜେମା।
ମୋ ନାଁଟା କ'ଣ?
ପ୍ରୀତିରାଜ ସାର୍।
ପ୍ରୀତିରାଜ, ତା ଦେହରୁ ଆପଣ ଫାଳେ ନେଇଯାଇଛନ୍ତି ରାଜ, ରାଜନନ୍ଦିନୀ।
ଯେମିତି ସୁନ୍ଦର ନା ସେମିତି ସୁନ୍ଦର ଖେଳିବେ, ପକ୍କା ତ? ଠିକ ଅଛି, okay.
Thank you. Please. ଆପଣମାନେ କ'ଣ ଖେଳିବା ପାଇଁ ଆସିଛନ୍ତି? କୋଉଠିକି ଆସିଛନ୍ତି?
ତରଙ୍ଗ ପ୍ରଡକ୍ସନ।
ଏବେ ଯୋଉ ଖେଳ ହବ ତାର ନିୟମ ଆପଣଙ୍କୁ ନୈନା ମ୍ୟାମ୍ ବୁଝେଇଦେବେ।
ନିୟମ ହେଉଛି ଆପଣମାନଙ୍କୁ ଏ ସ୍କ୍ରିନରେ ଦିଶିବ କିଛି ନମ୍ବର୍ସ, ଓକେ? ଜଣକ ପରେ ଜଣେ ଆପଣମାନଙ୍କୁ ସମସ୍ତଙ୍କୁ ଚାନ୍ସ ମିଳିବ ଗୋଟେ ଫେଭରେଟ୍ ନମ୍ବର ସିଲେକ୍ଟ କରିବା ପାଇଁ। ସେ ନମ୍ବର ପଛରେ ଯେଉଁ ଗେମ୍ ଥିବ ସେ ଗେମ୍କୁ ଆପଣମାନେ ବାରି ବାରି କରିକି ଖେଳିବେ। ତିନି ଜଣ କ୍ୟାପ୍ଟେନ୍ ଯେଉଁମାନେ ବସିଛନ୍ତି ସେମାନଙ୍କୁ ଗୋଟେ ଗେମ୍ ଆଟଲିଷ୍ଟ ଖେଳିବା ପାଇଁ ପଡ଼ିବ। ବାକି ଗେମ୍ସରେ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କର ସାହାଯ୍ୟ ନେଇପାରିବେ, ସେମାନଙ୍କୁ ପଠାଇ ପାରିବେ। କ୍ଲିୟର? ଯେଉଁମାନେ ଆଜି ଖେଳିକି ଜିତିବେ ସେମାନେ ହେବେ
ଫ୍ୟାମିଲି ନମ୍ବର 1। ସେମାନେ ଯିବେ ଲାଲଚନ୍ଦ ଜ୍ୟାକପଟ୍ ଏପିସୋଡକୁ, ଆଉ ସେଇଠି ମିଳିବ ଉପହାର।
ଓକେ, ଯିବା ତାହେଲେ।
ଆଜ୍ଞା।
ସସ୍ମିତା ମ୍ୟାଡାମ।
ଆଜ୍ଞା।
ଆପଣଙ୍କ ପାଇଁ ଆସିବ ନମ୍ବର୍ସ, ସିଲେକ୍ଟ କରନ୍ତୁ।
ଆଜ୍ଞା।
All the best.
Numbers please.
Number 5।
Number 5।
ଆଜ୍ଞା।
ଦେଖିବା ନମ୍ବର 5 ପଛରେ କୋଉ ଗେମ୍ ଲୁଚି ରହିଛି।
Spot the picture.
First clip please. Manisha madam.
Asha serial.
Asha କେତେ ଦେଖନ୍ତି ଆପଣ ସିରିଏଲ?
ଦେଖେ।
କେତେଟାରୁ କେତେଟା?
ଷ୍ଟାର୍ଟିଂ ଯେତେବେଳେ ତରଙ୍ଗର 7ଟାରୁ ନେଇକି 9:30 ପର୍ଯ୍ୟନ୍ତ।
ସବୁ ସିରିଏଲ ଦେଖନ୍ତି?
ଆଜ୍ଞା।
ଆଜି ସେଇ 7ଟାରୁ 9ଟା ଟାଇମ୍ ଭିତରେ ବା 10ଟା ଭିତରେ ଯୋଉ ଆପଣ ସିରିଏଲ ଦେଖନ୍ତି, ଘର କାମ?
ଘର କାମ ତାପରେ ହବ।
ସମସ୍ତେ ସପୋର୍ଟ କରନ୍ତି ଘରେ?
ହଁ, ବହୁତ ସପୋର୍ଟ।
ମତେ ଲାଗୁଛି ସମସ୍ତେ ଦେଖନ୍ତି ବୋଧେ। ସେଥିପାଇଁ କେହି କମ୍ପ୍ଲେନ୍ କରନ୍ତିନି।
ସମସ୍ତେ ଦେଖନ୍ତି। ମୋ ଶାଶୁ ତ ବହୁତ ଦେଖନ୍ତି।
ଆଉ ତାହେଲେ କ'ଣ, ଲିଡର ତ ଆପଣଙ୍କ ପଟରେ।
ଆଜ୍ଞା।
ଆଉ କିଏ କ'ଣ କହିବ?
ଆଜ୍ଞା।
ନା କ'ଣ? ଦେଖିବା ଆନ୍ସରଟା ଠିକ ଅଛି ନା ଭୁଲ ଅଛି। ବାহ!
ଏକଦମ ଠିକ ଉତ୍ତର।
ତାଙ୍କୁ ମିଳୁଛି
2 ପଏଣ୍ଟସ୍।
ଆଉ ଗୋଟେ କ୍ଲିପ୍ ଆସିବ। ହଁ, ଆଗୁ ଆପଣ ପାଟିରେ ପୁରେଇକି ରେଡି ଥାନ୍ତୁ। ମ୍ୟାଡାମ ମାନେ, ଆପଣଙ୍କୁ କମ୍ପିଟିସନ ଦବାକୁ ପଡିବ ମନୀଷା ମ୍ୟାଡାମକୁ ନା ଦରକାର ନାହିଁ ସମ୍ମାନଜନକ ପୁରସ୍କାର? ଶର୍ମିଷ୍ଠା ମ୍ୟାଡାମ, ଦରକାର ଟି?
ଆଜ୍ଞା।
ହଁ, ତାହେଲେ ବଜେଇବେ ଫଟାଫଟ, ଠିକ ଅଛି? Next clip please. Manisha madam.
Again.
Yes.
କାହାର ହେବି ମୁଁ କଣ୍ଢେଇ।
ଦେଖିବା ଠିକ ଉତ୍ତର କି ନାହିଁ। ଏକଦମ ଠିକ ଉତ୍ତର ମିଳୁଛି।
ଏଣ୍ଡ ଆପଣଙ୍କୁ ମିଳୁଛି
2 ପଏଣ୍ଟ।
ଖୁସି। ପୁଣି ପାଟି ଭିତରେ ପୁରେଇ ସାରିଲେଣି ପେଙ୍ଗାଳିକୁ ଆପଣ, ମାନେ ଜମା ଗ୍ୟାପ୍ ଦଉନାହାନ୍ତି ନା? ଦିଶୁ ନ ଦିଶୁ ଆପଣ ବଜେଇ ଯାଉଛନ୍ତି ନା, ମୁଁ ଦେଖିଲି ସେଇଆ। Next clip please. Sumitra madam.
ସିନ୍ଦୁରର ଅଧିକାର।
ଠିକ ହେଇଥିଲେ କ'ଣ, ଭୁଲ ହେଇଥିଲେ କ'ଣ?
ଠିକ୍ ହେଇଥିଲେ 2 ପଏଣ୍ଟ, ଭୁଲ ହେଇଥିଲେ 3 ପଏଣ୍ଟ।
3 ପଏଣ୍ଟ ନା, ଭୁଲ ଆନ୍ସର। ଦେଖିବା ଠିକ ଆନ୍ସର ଦେଇଛନ୍ତି ନା ଭୁଲ ଆନ୍ସର ଦେଇଛନ୍ତି।
Favourite serial.
ସିନ୍ଦୁର ଅଧିକାର ଏକଦମ ଠିକ ଉତ୍ତର ମ୍ୟାଡାମକୁ ମିଳୁଛି
2 ପଏଣ୍ଟସ୍। ଖୁସି, ଆପଣ ଏଥର ସେଇଆ କଲେ ନା, ଦେଖିବା ପୂର୍ବରୁ ପେଙ୍ଗାଳି ବଜେଇଛନ୍ତି ନା, ନହେଲେ ମନୀଷା ମ୍ୟାଡାମକୁ ପାରି ହବନି। ହଁ, ଆପଣ ବି ସେଇଆ କରନ୍ତୁ, ଆଖି ବନ୍ଦ କରି ବଜାନ୍ତୁ, ମାଇନସ୍ ହେଲେ ମୋ ଦୋଷ ନାହିଁ। ଆଉ ରହିଲା କେତେଟା କ୍ଲିପ୍? ଦୁଇଟା। ଯିଏ ସ୍କୋର କରିବେ ତାଙ୍କୁ ମିଳିବ ସେତିକି 2 2 points.
Ready? Next clip, please.
Next clip Please.
Golap Manisha madam, କୁହନ୍ତୁ।
ସିରିଏଲ ନା ତିତଲି।
ତିତଲି, ଦେଖିବା ଠିକ ଉତ୍ତର କି ନାହିଁ। ଏକଦମ ଠିକ ଉତ୍ତର, ଆପଣଙ୍କୁ ମିଳୁଛି 2 ପଏଣ୍ଟ।
ଆପଣଙ୍କୁ ମିଳୁଛି 2 ପଏଣ୍ଟସ୍। ଆଚ୍ଛା, ଆମେ ଯୋଉ ଏସବୁ କରୁଛୁ, ଆପଣଙ୍କ ମନ ଭିତରେ କ'ଣ ଆସୁଛି?
ଖୁସି ଲାଗୁଛି ଦେଖିକି।
ମାନେ ଆମେ ଯୋଉ ଏମିତି କରୁଛୁ, ଆପଣଙ୍କୁ ଖୁସି ଲାଗୁଛି?
ଆମକୁ ଟିକେ ଖୁସି ଦିଅନ୍ତୁ। ଆପଣ ତିନି ଜଣ ଯାକ ଏମିତି କଲେ, ଆପଣ ତିନି ଜଣ ଯାକ ଏମିତି କଲେ।
ଏକ୍ଜାକ୍ଟଲି, ଆମେ କହିବୁ ତିତଲି।
ଆପଣ ସମସ୍ତେ କରନ୍ତୁ ପ୍ଲିଜ, ସମସ୍ତେ କରନ୍ତୁ ତିତଲି ତ, ସମସ୍ତେ କରନ୍ତୁ ତିତଲି।
ଲାଷ୍ଟ କ୍ଲିପ୍ ବଜେଇ ଦିଅନ୍ତୁ ମ୍ୟାଡାମ, ବଜେଇ ଦିଅନ୍ତୁ। ସୁମିତ୍ରା ମ୍ୟାଡାମ, ଆପଣ ଯେତିକି ଦିଶୁଛନ୍ତି ତାଠୁ ବେଶୀ ଦୁଷ୍ଟ ଆପଣ, ମୁଁ ଜାଣି ସାରିଲିଣି ଏଇଠୁ ଛିଡ଼ା ହେଇକି। Next clip please. ଆପଣ ହସିଲେ ଆଉ ମକେ ପେ ଚକା ମାରିଲେ କିଏ? ସସ୍ମିତା ମ୍ୟାଡାମ। ଏବେ କିନ୍ତୁ କନଫ୍ୟୁଜ ଦିଶୁଛନ୍ତି। ପ୍ଲିଜ ଆପଣ କହିବେନି ମୋ ମନେ ପଡୁନି।
କାଉଣ୍ଟ ଦଉଛି, ତା ଭିତରେ ଆପଣଙ୍କୁ କହିବାକୁ ପଡ଼ିବ 10 ଭିତରେ। 1, 2, 3।
କାହାର ହେବି ମୁଁ କଣ୍ଢେଇ।
କାହାର ହେବି ମୁଁ କଣ୍ଢେଇ, ଦେଖିବା ଠିକ ଉତ୍ତର ନା ନାହିଁ।
ମାନେ ଆପଣ ବସିଥିଲେ, ଏଙ୍କ କମ୍ପିଟିସନ ଦେଖି ଆପଣ ଗୋଟେ ବଜେଇ ଦେଲେ, ପୁଣି ବଜେଇଲେ ଆଉ ମନେ ପଡ଼ିଲାନି।
ମନେ ହିଁ ପଡ଼ିଲାନି।
କିଏ କହିଥିଲା ଆପଣଙ୍କୁ ବଜେଇବା ପାଇଁ କୁହନ୍ତୁ? ପଛପଟୁ କହୁଥିଲେ ନା? ହଁ, ପଛପଟୁ ଖବର ଆସୁଥିଲା ନା? ମ୍ୟାଡାମକୁ ଟିକେ ମାଇକ୍ ଦେଲେ। ଆପଣ ଆଉ ସ୍କେଲ ହେଲା ତାଙ୍କୁ। ବଜା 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 ବଜା।
ଭାଉଜ ନା ଟିକେ ସପୋର୍ଟ କରିଦଉଛୁ ଆଉ ଚାଲ, ଆମେ ତ ଅଛୁ ପଛରେ।
ଏଇ ସପୋର୍ଟ କରୁଛନ୍ତି, ନାଁଟା ତ କହିପାରିଲେନି।
ଆମେ ଭୁଲରେ ବି ସପୋର୍ଟ କରିଦଉ ଭାଉଜଙ୍କୁ।
ହଉ, ଆପଣଙ୍କ ସପୋର୍ଟ ଦ୍ୱାରା ଆପଣ ଦେଇଛନ୍ତି ଏକଦମ ଭୁଲ ଉତ୍ତର।
And ଆପଣଙ୍କୁ ମିଳୁଛି
-1। ଆମର ପ୍ରତିଯୋଗୀମାନେ ଏତେ ସୁନ୍ଦର ଖେଳୁଛନ୍ତି, ଏତେ ସୁନ୍ଦର ସୁନ୍ଦର କଥା ବି କହୁଛନ୍ତି ଯେ ଆମେ ଆଜି ପୁରା ଦୁଇ ଜଣ ଯାକ ଗୋଲାପ ଭଳି ନାଚୁଛୁ। ଆଉ ଡେରି କରିବାନି, ଯିବା ଆମର ପରିବାର ପାଖକୁ।
ସୁମିତ୍ରା ମ୍ୟାଡ଼ାମ, ଆପଣଙ୍କର ଲକି ନମ୍ବର କ'ଣ?
ନା, ବୋର୍ଡରେ ଆସିନି ନମ୍ବର।
ଆପଣ ଦେଖୁଛନ୍ତି ରେଗୁଲାରଲି ଏ ଶୋକୁ ନାଇଁ, ସେଥିପାଇଁ ନଜର ଆଗ ପଳେଇଗଲା ତ ଆସିନି ସେଠି, ମୋତେ କ'ଣ ଲକି ନମ୍ବର ପଚରାଗଲାଣି।
ଆଜ୍ଞା ସାର୍।
ଠିକ୍ ଅଛି, ଦେଖିବା ଆପଣଙ୍କ ପାଇଁ ଆଜି କ'ଣ ଗେମ୍ ବାହାରୁଛି।
ଆଜ୍ଞା।
ଏବେ ଆମେ ଆପଣଙ୍କୁ ଦେଖେଇବୁ ନମ୍ବର୍ସ, ଆପଣ ଚୁଜ୍ କରିବେ ଆପଣଙ୍କ ନମ୍ବର।
ଆଜ୍ଞା।
Numbers please. କେତେ ନମ୍ବର?
ନମ୍ବର 8।
ଦେଖିବା ନମ୍ବର 8 ପଛରେ କ'ଣ ଗେମ୍ ଲୁଚିକି ରହିଛି। ଭାଗମ
ଭାଗ। ସସ୍ମିତା ମ୍ୟାଡାମ, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୋ ଟିମ୍ରୁ ମୋ ନଣନ୍ଦ ମନସ୍ମିତା ଯିବେ।
ମାନସ୍ମିତା ଆସିବେ। ସୁମିତ୍ରା ମ୍ୟାଡାମ ଟିମ୍ରୁ କିଏ ଆସିବେ?
ମୋ ବୋହୂ ରୀତା ଷଟୁଆ।
ମନୀଷା ମ୍ୟାଡ଼ାମ, ଆପଣଙ୍କ ଆପଣ ନିଜେ ଆସିବେ?
ମୁଁ ନିଜେ ଯିବି।
ମୁଁ ପଚାରିଥିଲେ ହେଇନଥାନ୍ତା?
ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଯିଏ ଅଧିକା ସ୍କୋର କରିବେ ସେ ଲେମ୍ବୁକୁ କଞ୍ଚା ଚୋବେଇ ଖାଇବାକୁ ପଡ଼ିବ। କିଏ କିଏ ଆସିବେ? ଆପଣମାନେ ଆସିବେ ପକ୍କା ତ? ତାପରେ ବି ଆସିବେ?
ସମ୍ମାନଜନକ ପୁରସ୍କାର ପାଇଁ କିଛି ବି କରିବେ ନା। ଆସନ୍ତୁ। Your time starts now.
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ।
ଧୀରେ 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 ଧୀରେ,
ଆରାମ ସେ ଯାଅ, ଆରାମ ସେ ଯାଅ, ଆରାମ ସେ ଯାଅ, କିଛି ବ୍ୟସ୍ତ ନାହିଁ, ଆରାମ ସେ ଯାଅ।
ଆଉଥରେ।
ହଁ, ଆରାମ ସେ ଯାଅ।
ଧୀରେ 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 ଯା।
ହଁ, ଆରାମ ସେ ଯାଅ, ଧୀରେ ପକା।
ଧୀରେ ଧୀରେ ଯା।
ଧୀରେ ଧୀରେ। ଓ ଆଉ ଆଉ ଆଉ।
ଧୀରେ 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 ଯା।
ଆରାମ ସେ, ଆରାମ ସେ।
ଧୀରେ ତ।
ଧୀରେ ଧୀରେ ଧୀରେ, ଜଲ୍ଦି ଆସ, ଜଲ୍ଦି।
ଜଲ୍ଦି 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 ଜଲ୍ଦି, ଟାଇମ୍।
ଧୀରେ ଧୀରେ, ଥାଉ ଥାଉ, ଜଲ୍ଦି, ଟାଇମ୍।
ଜଲ୍ଦି ଜଲ୍ଦି।
ମଣିଷ ଧୀରେ ଧୀରେ ପଡ଼ିଯିବ।
ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ ତ କରି ଦେ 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 ଦେ।
ଧୀରେ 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 ଧୀରେ।
ବହୁତ ବଢ଼ିଆ ଖେଳୁଛନ୍ତି ଆପଣମାନେ।
ଟାଇମ୍ ସରିଲା, ଟାଇମ୍ ସରିଲା, ଯାଅ ଯାଅ, ଆଉ ଆଣ।
ଆଉ 30 ସେକେଣ୍ଡ ଅଛି।
30 ସେକେଣ୍ଡ ଅଛି, ପକେଇ ଦେ, ଲେମ୍ବୁ ପକେଇ ଦେ।
ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।
ଲେମ୍ବୁ ପକେଇ ଦେ।
ପ୍ରେମର ଏଠିଆ ପାଲା, ତୁ ଥିଲେ ରସଗୋଲା, ତୁ ନଥିଲେ ଗୁଲଗୁଲା।
ଏ ତ ପ୍ରେମ ସ୍କୁଲ ପାଠ ଦେ, ବାଡ଼େଇ ଦେ ଘଣ୍ଟା, କବାଟ ଦେ, ଝରକା ଦେ, ଗ୍ରିଲ ଦେ, ଗେଟ୍ ଦେ, ମଶାରୀ ଟାଣି ଦେ।
ଧୀରେ ଧୀରେ, ବ୍ୟସ୍ତ ହୁଅନି, ଆଉ ଅଛି ସମୟ ଅଛି, ଧୀରେ ବ୍ୟସ୍ତ ହୁଅନି।
ରହିଯାଅ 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 ରହିଯାଅ, ହବନି ହବନି, ରହିଯା ରହିଯା।
Time up.
ହଁ, ଜଲ୍ଦି ଜଲ୍ଦି ଜଲ୍ଦି, ଧୀରେ ଧୀରେ ଧୀରେ।
ଏଇ, ଏଇଟା ସେ, ଏଇଟା ସେ। ଛାଡ଼ୁ ଯା, ଛାଡ଼ୁ ଯା, ଛାଡ଼ୁ।
ହଁ, ସିଆଡ଼ୁ ସିଆଡ଼ୁ, ଆଡ଼ୁ, ଆଡ଼ୁ।
ପଡ଼ିଗଲା, ପଡ଼ିଗଲା।
ସମୟ ଅଛି ଆଉ 30 ସେକେଣ୍ଡ। ଯା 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 ଯା। ମୁଁ ଆଉ ଟିକେ ପରେ ଗଳି ପଡ଼ିଥାନ୍ତି। ଏମିତି ଗାଇଡ୍ କରନ୍ତି? ଆପଣ କାହାକୁ ଗାଇଡ୍ କରୁଥିଲେ? ଯିଏ ତ ଗାଇଡେନ୍ସ ପାଇବା କଥା ସିଏ ନିଜେ ଗୁମ ହେଇଯାଇଥିବେ। ମତେ କହୁଛି ଜଲ୍ଦି ଯା ନା ଧୀରେ ଯିବି।
ସେଇମାନେ କୁହନ୍ତୁ, ଆପଣ କ'ଣ ଗାଇଡାନ୍ସ?
ମ୍ୟାମ୍, ମର୍ଣ୍ଣିଂରୁ ଏମିତି ଲାଇଫ ଷ୍ଟାଇଲଟା ଷ୍ଟାର୍ଟ ହେଇଯାଏ ନା ଆମର। ଯେତେବେଳେ ପିଲା ସ୍କୁଲ ଯିବ, ସେତେବେଳେ ମାନେ ଆଉ ଚାଲିକି କିଛି କାମ ହୁଏନି, ଦୌଡ଼ି ଦୌଡ଼ିକି।
ହଁ ଯେ, ମୋର ପ୍ରଶ୍ନ ହଉଛି ଯେ ଯୋଉମାନଙ୍କୁ ଆପଣ ଗାଇଡ୍ କରୁଥିଲେ ସିଏ କିଛି ବୁଝୁଥିଲେ ତ? ନା ମୁଁ ତ ବାଉଳା ହେଇଗଲି ପୁରା।
ମାନେ କଥା ହଉଛି
ଗାଇଡ୍ ମାନେ ଆମେ ଖାଲି ଟାଇମଟା ତାଙ୍କୁ ଜଣେଇ ଦଉଥିଲୁ ଯେ ଏତିକି ଟାଇମ୍ ଅଛି, ଆଉ କେତେଟା କରିହବ।
ନାଇଁ, କଥା ହଉଛି ଏଇଆ ଯେ ଆଟ୍ ଏ ଟାଇମ୍ ଯେହେତୁ ସମସ୍ତେ କହୁଛନ୍ତି, ଆପଣମାନେ ସପୋଜ ପ୍ରୀତିରାଜ ବୋଲି କହୁଛନ୍ତି, ଆପଣ କହିବେ ନା ପ୍ରୀତିରାଜ ଟିକେ ବାଁକୁ ଆସ, ଡାହାଣକୁ ଯା, ଆଗକୁ ଯା, ଜଲ୍ଦି ଯା।
କମ୍ପିଟିସନ୍ ନା, ସେମିତି ଆମେ ଜିତିବା ପାଇଁକି ଆସିଛୁ ଏଠିକି। ସମସ୍ତଙ୍କ ମନରେ ଜିତିବାର ଗୋଟେ ଆଶା ଥାଏ ତ କମ୍ପିଟିସନ୍।
ଆପଣ ସେମାନଙ୍କର କମାଣ୍ଡକୁ ରିସିଭ୍ କରିପାରୁଥିଲେ?
ୟେସ୍, ମତେ ଯୋଉ ଲାଷ୍ଟ 30 ସେକେଣ୍ଡ କହିଲେ।
ସେଟା ମୁଁ କହିଲି, ବାକି ଯୋଉ କହୁଥିଲେ ସେଟା କଣ ହଉଥିଲା?
ନାଇଁ, ମୋର କେବଳ ସାର୍ ଖେଳ ଉପରେ
ବାକି ସବୁ ଉପରେ ଯାଉଥିଲା।
ବାକି ସବୁ ଉପରେ।
ଶୁଣିଥିଲି କିନ୍ତୁ।
ଖେଳ ଉପରେ କେବଳ ସାର୍ ଫୋକସ୍ ଥିଲା।
ମୋ ଯାହା କହୁଥିଲେ ବୋଲି।
ଶୁଣୁଥିଲେ? Good job, good job. Next time maybe ଆପଣମାନେ ବହୁତ ଫୋକସ୍ଡ ଗାଇଡେନ୍ସ ଦେଇପାରିବେ।
ହଉ, ଦେଖିବା କେତେ ଲେମ୍ବୁ ଏବେ ଆପଣମାନେ ଚୋବେଇବେ। ଦିଅନ୍ତୁ।
ଦିଅନ୍ତୁ ମ୍ୟାଡ଼ାମ।
1, 2, 3, 4, 5 and 6.
ଛଅଟା। ଆପଣ କେତେ ସ୍ପିଡରେ ଦୌଡୁଥିଲେ?
ପାଇଁ ମୁଁ ଏଇଟା ଖେଳିଲି। ସ୍କୁଲରେ ବି ଏମିତି ଗେମ୍ ହେଲେ ମୁଁ ଖେଳେନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଭାଉଜଙ୍କ ପାଇଁ।
ସସ୍ମିତା ମ୍ୟାଡ଼ାମକୁ ମିଳୁଛି 6 ପଏଣ୍ଟ।
1 2 3 4 5 6 7।
7 ଲେମ୍ବୁ ପାଇଁ ମିଳୁଛି ଆପଣଙ୍କୁ 7 ପଏଣ୍ଟସ୍।
ମନୀଷା ମ୍ୟାଡ଼ାମ, ଦେଖିବା କେତେ ଲେମ୍ବୁ ଚୋବେଇବେ ଆପଣ ଆଜି। 1 2 3 4 1 2 3 4 1 2 3 4।
ଚାରିଟି ଲେମ୍ବୁ ଆପଣଙ୍କର କମ୍ ହେଲା କାହିଁକି?
ଯୋଉ ଅଖାଟା ଗୋଡ଼ ଛନ୍ଦି ହେଇଗଲା।
ପଡ଼ିଗଲା ନା ଆପଣଙ୍କର? ଅଲମୋଷ୍ଟ ଦିଟା ତିନିଟା ପଡ଼ିଗଲା ନା ଦିଟା?
ନାଇଁ, ଗୋଟେ ପଡ଼ିଛି।
ଦିଟା ପଡ଼ିଛି ବୋଧେ। ଫାର୍ଷ୍ଟ ଗୋଟେ ପଡ଼ିଗଲା, ତାପରେ ମଝିରେ ଗୋଟେ ପଡ଼ିଗଲା।
ଦିଟା ପଡ଼ିଛି।
ଦିଟା।
ଦିଟା ପଡ଼ିଛି।
କିଛି ଅସୁବିଧା ନାହିଁ, ଆମେ ଗୋଲାପ ଫୁଲକୁ ସମ୍ଭାଳିକି ରଖିଛୁ।
ଦେଖି, ଆପଣଙ୍କର ଗୋଲାପ ସହିତ ଆପଣଙ୍କୁ ମିଳୁଛି 4
point.
Thank you everyone.
ହସି ହସି, ଖେଳି ଖେଳି, ଖୁସି ଖୁସିରେ ଆମେ ଯିବା ଆମର ପରିବାର ପାଖକୁ।
ଚାଲ।
ଗୋଲାପ ମ୍ୟାଡ଼ାମ, ସରି, ଗୋଲାପ ମନୀଷା, ନାଇଁ, ମନୀଷା ମ୍ୟାଡ଼ାମ।
ଆଜ୍ଞା।
ମୁଁ କହିଥିଲି ନା, ଆଜି ପୁରା ଶୋରେ ସାର୍ ହିଁ ପଚାରିବେ।
ଆଉ କୋଉଠି ବି ଗୋଲାପ ଦିଶୁନି, ଗୋଟେ ଜାଗାରେ ଗୋଲାପ, ମୁଁ ସିଆଡ଼କୁ confuse. It's okay, I try. ଆପଣଙ୍କୁ ଦେଖେଇବୁ ଆମେ କିଛି ନମ୍ବର୍ସ।
ଆଜ୍ଞା।
ଚୁଜ୍ କରିବେ ଆପଣଙ୍କ ଲକି ନମ୍ବର।
ଆଜ୍ଞା।
Numbers please.
Number 2।
Number 2। ଦେଖିବା ନମ୍ବର 2 ପଛରେ କ'ଣ ଗେମ୍ ଲୁଚିକି ରହିଛି। ମ୍ୟୁଜିକ୍। ମନୀଷା ମ୍ୟାଡ଼ାମଙ୍କର ଗୋଲାପ ଫୁଲ ଦେଖି ମୋତେ ଲାଗୁଛି, ତମକୁ କ'ଣ ଲାଗୁଛି, ମାନେ କ'ଣ ଗେସ୍ କରୁଛ? Love
She is very romantic.
Romantic.
ବହୁତ ବବଲି, ବହୁତ ଖୁଶ ମିଜାଜିଆ ନା?
ହଁ।
ତମକୁ କ'ଣ ଲାଗୁଛି ଯେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
100% love marriage.
ହେଁ, ମତେ ଲାଗୁଛି ଆରେଞ୍ଜ ମ୍ୟାରେଜ୍। ଲଭ୍ ଆରେଞ୍ଜ କ'ଣ?
Love.
Arrange. Let's see. Madam, Manisha madam.
ଆଜ୍ଞା।
ଆମ ଦୁଇ ଜଣଙ୍କର ଗୋଟେ କନଫ୍ୟୁଜନ।
ଆଖିରେ କାହିଁକି ପାଣି? କ'ଣ ପଡ଼ିଗଲା?
ଲାଇଟ୍ ପଡ଼ିଗଲା ଆଖିରେ।
ମିଛୁଆ।
ସତରେ।
ପକ୍କା? ଆଚ୍ଛା କୁହନ୍ତୁ, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଯଦି ଆପଣ Comfortable ତାହେଲେ କୁହନ୍ତୁ।
Love marriage.
ଆମର ଗୋଟେ କନଫ୍ୟୁଜନ, ଯଦି ଆପଣ କହିପାରିବେ କମ୍ଫର୍ଟେବଲି କୁହନ୍ତୁ।
Love marriage.
Madam କହିଥିଲେ ଠିକ୍ ଆଉ।
ଆଜ୍ଞା।
କେମିତି? କ'ଣ କୋଉଠି?
ବର୍ଷ ହେଇଗଲାଣି?
Social media.
ଏ, ଆଉ ଥରେ କୁହନ୍ତୁ।
Social media.
ଏ।
କେମିତି?
ଚାଟିଂରୁ।
ଚାଟିଂରୁ ଭଲ ଲାଗିଲା ଆପଣଙ୍କୁ?
ହଁ।
ତାପରେ ଆପଣ ଡିସାଇଡ୍ କଲେ ବାହା ହେବା
ଫେସବୁକ୍।
ଆଜ୍ଞା।
ତ ଆପଣଙ୍କର ଡିସିସନ ଯାହା ଥିଲା, ଆପଣ ସେଥିରେ ଖୁସି ଅଛନ୍ତି ଆଜି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ହଜବେଣ୍ଡ କ'ଣ କରୁଛନ୍ତି?
ସେ ବ୍ୟାଙ୍କରେ ଜବ୍ କରନ୍ତି।
ବ୍ୟାଙ୍କରେ ଅଛନ୍ତି।
ମାନେ ଫେସବୁକ୍ ଥ୍ରୁରେ ଜଣେ ଅନନୋନ୍, ନୋନ୍ ନା ଅନନୋନ୍ ଲୋକ ଥିଲେ ଫାଷ୍ଟରୁ?
ଅନନୋନ୍।
ଅନନୋନ୍ ପର୍ସନ୍।
ଆଜ୍ଞା।
ତାଙ୍କ ସହିତ ଆପଣ ଚାଟ୍ କରିକିରି ମାନେ କେମିତି ଏଇଟା ହୁଏ, ମୁଁ ଟିକେ ପ୍ଲିଜ୍ ସେୟାର କରିବେ କି?
ଫେସବୁକ୍ରୁ ଚାଟିଂ କରିକି ସେ ମେସେଜ ପଠେଇଲେ, ମୁଁ ତାପରେ ମେସେଜ ପଠେଇକି ଏମିତି ଚାଟ୍ କରିକି।
ହାଇ ହ୍ୟାଲୋରୁ ଷ୍ଟାର୍ଟ ହେଲା?
ହାଏ ହ୍ୟାଲୋରୁ। ହାଏ ହ୍ୟାଲୋରୁ ଷ୍ଟାର୍ଟ ହେଇକି ପୁରା ଲାଷ୍ଟ ଏଣ୍ଡିଂ ବାହାଘର।
ଦେଖ।
ମାନେ ସୋସିଆଲ ମିଡ଼ିଆ କେତେ ହେଲ୍ପଫୁଲ୍? ହଁ।
ମୋ ପାଇଁ ହେଲ୍ପଫୁଲ୍, କାହା ପାଇଁ କ'ଣ ହେଇଥିବ।
କେତେ ସମୟ ରହିଲା ଏଇଟା?
ଆକ୍ଚୁଆଲି
5 ଇୟର୍ସ।
ମାନେ ଚାଟିଂ ରହିଲା 5 ଇୟର୍ସ?
ନାଇଁ, ଚାଟିଂ 6 ମନ୍ଥ, ତାପରେ ପ୍ରପୋଜ 1 ଇୟର୍, ତାପରେ କଣ୍ଟିନ୍ୟୁ ରହିଛି 5 ଇୟର୍ସ।
ଆପଣ ଯୋଉଟା କହିଲେ ସାର୍, ଠିକ୍ କଥାଟା କହିଲେ। କାହା ପାଇଁ କ'ଣ ସେଟା କେହି ଗ୍ୟାରେଣ୍ଟି ଦେଇପାରିବେନି। ଆପଣ ଲକି ଯେ ଆପଣଙ୍କ ପାଇଁ ଠିକ୍ ଜୀବନ ସାଥୀ ଆପଣଙ୍କୁ ସେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମିଳିଗଲେ। ବଟ୍ ଏଇଟା ଗୋଟେ ରିସ୍କି ଜିନିଷଟା। ହେଇପାରେ କେବେ କେବେ ଆପଣ ଯାହାକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସିଏ ଯାହା ବି କିଛି କହିଦେଇପାରେ ନିଜ ବିଷୟରେ, ନିଜ ନାଁ।
ବେଳେ ବେଳେ ତ ଏମିତି ବି ହୁଏ, ମାନେ ମୁଁ ଦେଖିଛି ମୋ ଲାଇଫରେ, ରିଅଲ ଲୋକ ଯାହା ସହିତ ଆମେ 5 ବର୍ଷ 7 ବର୍ଷ ମିଶୁଛୁ ବି ଆମେ ଜାଣିପାରୁନା।
ହଁ ହଁ
ସେମିତିକାର ଗୋଟେ ମଜାଦାର ଇନସିଡେଣ୍ଟ ମୋ ସହିତ ଘଟିଥିଲା। ମୁଁ ବ୍ୟାଚଲର ଥିଲି ସେତେବେଳେ, ଆମେ ତିନି ସାଙ୍ଗ ରହୁଥିଲୁ। ତ ଜଣେ ସାଙ୍ଗ ସହିତ ରାତିରେ ହଠାତ୍ ଗୋଟେ ପୋଲିସ କଷ୍ଟ୍ୟୁମ୍ ପିନ୍ଧିକିରି ଗୋଟେ ଲୋକଟେ ଆସିଥିଲା। ତ ସେ ସାଙ୍ଗ ଆଣିଥିଲା ତାକୁ, ତ ଆମେ ତାକୁ ଜାଣିନୁ କେହି। ତ ପରେ ଜଣାପଡ଼ିଲା କି ସେ ଗୋଟେ ଫେକ୍ ପୋଲିସ ଅଫିସର ବୋଲିକି। ତ ଆମେ ତା ଫଟୋଟାକୁ ଦେଖିଲୁ ନ୍ୟୁଜ୍ ପେପରରେ, ଆମେ ସମସ୍ତେ କାବା। ଆଣ୍ଡ ତା ଭିତରେ ସେ ଆମ ସହିତ ଆସି ଗୋଟେ 10-15 ଦିନ ପୁରା ଆମ ସହିତ ରହିଛି।
ସେ କହିଲେ କି ମୁଁ ପୁଲିସ ଅଫିସର।
ସିଏ ସେ ସାଙ୍ଗକୁ ଜଣେଇଛି। ସେ କେମିତି ଦେଖା ଚାହାଁ ହେଇଛନ୍ତି, କ'ଣ ହେଇଛନ୍ତି, ସେ ଗୋଟେ ଲମ୍ବା ଷ୍ଟୋରି। ଇଏ ବିଶ୍ୱାସ କରି ତାକୁ ସିଏ ନେଇ ଆସିଛି। ଯେହେତୁ ଗୋଟେ ସାଙ୍ଗଟେ ଆମକୁ ତାକୁ ନେଇକି ଆସିଛି ଆମ ପାଖକୁ, ଆମେ ଭାବିଲୁ ହଁ ହେଇଛି। ସବ୍ ଇନ୍ସପେକ୍ଟର ଥିଲେ ସେ। ସେ ଯାଆନ୍ତି ଆସନ୍ତି, ଆମ ସହିତ ସମ୍ପର୍କ। ତାପରେ ହଠାତ୍ ଦିନ ଦେଖିଲା ବେଳକୁ ପେପରରେ ବାହାରି ତାଙ୍କର ଫଟୋ।
ନିଖୋଜ ନା କ'ଣ?
ନା, ଧରା ପଡ଼ିଛନ୍ତି।
ଧରା ପଡ଼ିଛନ୍ତି।
ଧରା ପଡ଼ିଛନ୍ତି। ଏଇ ଫେକ୍ ପୋଲିସ ଅଫିସର ଗୋଟେ ଜାଗାରେ ଧରା ପଡ଼ିଛନ୍ତି। ସେ ରାଜମହଲ ପାଖରେ ଗୋଟେ ହୋଟେଲରେ ଯାଇକି କୋଉଠି ରୁମ୍ ନେଇକି ରହୁଥିଲେ। ସେ ପଇସା ଦେଇନାହାନ୍ତି। ତ ସେ ଓନର ଯିଏ ହୋଟେଲରେ ଥିଲେ, ସିଏ ତାଙ୍କର କିଏ ସମ୍ପର୍କୀୟ ଥିଲେ ଜଣେ ପୋଲିସ ଡିପାର୍ଟମେଣ୍ଟ, ସେ ତାକୁ କହିଲେ ଯେ ଆରେ ଜଣେ କିଏ ପୋଲିସ ଆସି ଅଛନ୍ତି, ମୋତେ ପଇସା ଦେଉନାହାନ୍ତି, ରହିଛନ୍ତି ଏତେ ଦିନ ହେଲାଣି, ମାସେ 2 ମାସ ହେଲାଣି। ସେ କହିଲେ ଏମିତି ତ ହେବା କଥା ନୁହେଁ। ତ ତାପରେ କିଛି ତାଙ୍କର ଖୋଳତାଡ଼ କଲା ପରେ ଜଣାପଡ଼ିଲା ଯେ ସେ ପୋଲିସ ଅଫିସର ନଥିଲେ। ସେ ଗୋଟେ ପୁରା ର୍ୟାକେଟଟା ସେଇ ସମୟରେ ଧରା ପଡ଼ିଥିଲା। ମୁଁ କହୁଛି ଏଇଟା ବିଫୋର୍ ମାଇ ମ୍ୟାରେଜ୍, ସେଇ ଆରାଉଣ୍ଡ 2002 ସମୟର କଥା ଏଇଟା। ନ୍ୟୁଜ୍ରେ ବି ଆସିଥିଲା ଏଇଟା।
We happy, ଆପଣ ଲକି, ଆପଣଙ୍କୁ ଠିକ୍ ଜୀବନସାଥୀ ମିଳିଛନ୍ତି, ଖୁସିରେ ଅଛନ୍ତି। May God bless you.
Thank you.
Ready? ଆସନ୍ତୁ।
Music please.
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ହେ ଚେହେରା ତୋର।
ବାସ୍, ଏଇ ପଛକୁ ନେଇ।
ଦୌଡ଼ ଦୌଡ଼ ଦୌଡ଼, ଚେୟାର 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 chair.
ଦୌଡ଼ନ୍ତୁ, ଦୌଡ଼ିକି ଆସନ୍ତୁ।
ଚେୟାର ଅଛି ଆହୁରି। ସୁମିତ୍ରା ମ୍ୟାଡ଼ାମ, ସମସ୍ତଙ୍କ ପାଇଁ ଆପଣଙ୍କର ମନ ଏତେ ବଡ଼ ଯେ ଆପଣ ନିଜେ ବଳିଦାନ ଦେଇଦେଲେ। ବହୁତ ହି ବଢ଼ିଆ। ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ପଛକୁ ଆସିବେ ନାହିଁ, ସର୍ଟକଟ୍ ନେବେ ନାହିଁ। ଓକେ, ମ୍ୟୁଜିକ୍।
ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati, come on baby Rangabati, ନଖରା ତୋର ହାନି ହାନି, ତୋ ପାଇଁ ପ୍ୟାର ସାନି ସାନି, ଭଡ଼କିଲାଣି ଭଡ଼କିଲାଣି ଜବାନୀ ତାତି। Come on baby Rangabati.
Madam, ମୁଁ ଆଉଟ୍ ହେଇଗଲି, ଆପଣ ବି ଆଉଟ୍ ହେଇଗଲେ, ଆମେ 2 ଜଣ ଆଉଟ୍ ହେଇଗଲେ। High five.
ସସମ୍ମାନେ ନିଜ ଜାଗାକୁ ପଳାନ୍ତୁ। Music please.
Hey, come on baby Rangabati, come on baby Rangabati, come on baby Rangabati. ନା ନା ନା।
ମ୍ୟାଡ଼ାମ, ଦୌଡ଼ନ୍ତୁ।
ଆଗକୁ ଆଗକୁ।
ଅଛି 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 ଅଛି, କମ୍ କମ୍ କମ୍।
Music please.
ନା ନା, ନସର ପସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ, କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ। ଏ ନସର ପସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ, କଟର ମଟର ହଉଛି।
ବସନ୍ତୁ। ଉଫରି ମ୍ୟାଡ଼ାମ, ଠିକ ଅଛନ୍ତି?
ମ୍ୟାଡ଼ାମ, ଆପଣଙ୍କ ଡ୍ରେସ୍କୁ କଷ୍ଟ ହେଇଥାନ୍ତା, ପ୍ଲିଜ୍ ଆପଣ ଯାଇ ବସନ୍ତୁ।
Music please.
କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ, ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି, ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି, ଚଡ଼କିଲାଣି ଚଡ଼କିଲାଣି ମହୁଆ ରାତି। Come on baby Rangabati.
ଦୌଡ଼ି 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 ଆପଣ ନିଜ ଚେୟାରକୁ ପଳାନ୍ତୁ।
Music please.
Come on baby Rangabati, come on, come on, come on baby Rangabati, come on, come on baby Rangabati, come on baby Rangabati. Binocular.
Mark କରିଛନ୍ତି କେମିତି ଚାଲିଛି। ଉଫ୍। ଆପଣ ଯାଆନ୍ତୁ ଟିକେ ଏବେ ଫେସବୁକରେ ଟାଇମ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ମଜା ଆସିଲା?
ବହୁତ ମଜା ଆସିଲା।
ଆମକୁ ବି ବହୁତ ମଜା ଆସିଲା।
ଆପଣ ଯୋଉ ଜଗି ଜଗି ଖେଳୁଥିଲେ ଚେୟାରକୁ, ସବୁଠୁ ବେଶୀ ପୁରା ଚେୟାର ଜଗୁଥିଲା କିଏ ଦେଖିଛ ନା ନାଇଁ? ହଁ।
ସେ ସ୍କୁଲ ଲାଇଫରେ ସବୁବେଳେ ମ୍ୟୁଜିକ୍ ଚେୟାରରେ ଫାଷ୍ଟ ହିଁ ହୁଏ।
ତମେ ସେପଟେ କହୁଛ, ମୁଁ ଏପଟେ କହୁଛି, ଦି ଭଉଣୀ ଜଗିକି ଖେଳୁଥିଲେ।
ଦି ଭଉଣୀ ନା?
ହଁ।
ସେ ଆଉ ସେ ଗୋଟେ ଟ୍ରେନିଂ ଗୋଟେ ପାଇଛନ୍ତି।
ଆଉ ଆସିଲା ବେଳେ ବି ସେ କହୁଥିଲା ଆଜି ମ୍ୟୁଜିକ୍ ଚେୟାର ହିଁ ପଡ଼ନ୍ତା କି।
ଟ୍ରେନିଂ ଗୋଟେ ମିଳିଛି ଆପଣଙ୍କୁ।
ଗୋଟେ ପ୍ରକାର।
ଆମେ ଦି ଭଉଣୀ ଆସିଛୁ ଆମ ଭାଉଜଙ୍କୁ ସପୋର୍ଟ କରିବା ପାଇଁକା।
ଭଲ ସପୋର୍ଟ କଲେ ଆପଣ, ଜଗି ଜଗିକି ଚେୟାରରେ ଖେଳିଲେ। ଆପଣଙ୍କ ଫ୍ୟାମିଲିକୁ ମିଳୁଛି 3 + 3
6 point.
Thank you.
Manisha ମ୍ୟାଡମଙ୍କ ଟିମ୍କୁ, ମାନେ ରାଜନନ୍ଦିନୀ ଆପଣଙ୍କ ପାଇଁକି ରଖିଛନ୍ତି 3 ପଏଣ୍ଟ। And Sumitra madam, ଆପଣଙ୍କ ଟିମ୍କୁ ମିଳୁଛି ZERO, 0।
ତଥାପି ହସ ମଳିନ ହେଇନି ନା, ମାନିଗଲି ଆପଣଙ୍କୁ। ସେମିତି ଥାଆନ୍ତୁ, ଠିକ ଅଛି? Thank you madam ମାନେ, ପ୍ଲିଜ୍ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଏମିତି ସବୁ ଆକ୍ଟିଂ କରୁଥିବା ଆଉ ଆମେ ଡିଫରେଣ୍ଟ ଡିଫରେଣ୍ଟ ଗେମ୍ସ ଦେଖୁଥିବା, କିନ୍ତୁ ଯିବାକୁ ପଡ଼ିବ ଏଠୁ ସେଠିକି, ମାନେ ପରିବାର ପାଖକୁ।
ଚାଲନ୍ତୁ।
ଆପଣ ତିନି ଜଣ ତିନିଟା ଗେମ୍ ବାଛିଦେଲେ, ଆମ ପାଖରେ ଚତୁର୍ଥ ଗେମ୍ ଅଛି, ସେଟା କିଏ ବାଛିବେ?
ଯେମିତି ଆମେ କରୁ।
ହଁ, ଯିଏ ବି ବାଛିଲେ କିଛି ଫରକ ପଡ଼ିବନି, ଆପଣମାନଙ୍କୁ ସମସ୍ତଙ୍କୁ ଖେଳିବା ପାଇଁ ପଡ଼ିବ, ସୁଯୋଗ ମିଳିବ। ମୁଁ ଦେଖେଇବି ତିନିଟା ଆଙ୍ଗୁଳି, ତିନିଟା ଆଙ୍ଗୁଳି ତିନି ଜଣଙ୍କ ନାଁ ରହିବ। ପ୍ରୀତିରାଜ ସାର୍ ଯେଉଁ ଆଙ୍ଗୁଳିଟା ଉଠେଇବେ, ସେଥିରେ ଯେଉଁ ନାଁଟା ମୁଁ ଭାବିଥିବି, ତାଙ୍କୁ ମିଳିବ ଚାନ୍ସ ନମ୍ବର ସିଲେକ୍ଟ କରିବା ପାଇଁ। ଠିକ୍ ଅଛି?
ଠିକ୍ ଅଛି।
ରେଡି?
ୟେସ୍।
ଏଥିରେ ଝୁମକା ଲାଗିଛି, ଏଥିରେ ମୁଦି ଅଛି, ଏଇଟା ଫ୍ରି ଅଛି, ଏଇଟାକୁ ନେବି।
ସୁମିତ୍ରା ମ୍ୟାଡମ, ଆପଣଙ୍କର ଚାନ୍ସ ଆସିବ, ନମ୍ବର୍ସ ସିଲେକ୍ଟ କରିବେ।
ଆଜ୍ଞା।
ଓକେ?
ଆଜ୍ଞା।
ପକ୍କା?
ଆଜ୍ଞା।
ଆଜ୍ଞା।
Numbers please.
Number 4।
Number 4।
ମ୍ୟାଡମଙ୍କ ଭଏସରେ ଜୋଶ ଆସିଗଲାଣି। ନମ୍ବର 4।
ଲକି କାହିଁକି?
ଚାରି ଜଣ ଆମେ ଆସିଛୁ, ତିନି ଜଣ ତ ସେଥିପାଇଁ 4, ଆଉ ଗୋଟେ ନମ୍ବର ମିଶେଇ ଦେଲୁ ଆଉ।
ମତେ ମିଶେଇଛନ୍ତି, ମୁଁ ଜାଣିଛି, ସେଟା କହିଦଉନାହାନ୍ତି ଖୋଲିକିରି।
ମ୍ୟାଡମ, ଆମେ ଚାରି ଜଣ, ଆମେ ତିନି ଜଣ ଆସିଛୁ ତ ଗୋଟେ ନମ୍ବର ମିଶେଇ ଦେଲି ଆଉ।
ଆକ୍ଚୁଆଲି ମୁଁ ମୋ ଆଡ଼କୁ ସିନା ନେଲି, କିନ୍ତୁ କଥା ହେଉଛି ସେ ତମକୁ ମିଶେଇଛନ୍ତି, କାରଣ ଯେତେବେଳେ ସେ ପ୍ରଥମେ ଆସିଲେ, ଆମେ ଯେତେବେଳେ କହିଲେ ଯେ ଆପଣ ଯାଆନ୍ତୁ, ମ୍ୟାଡ଼ାମ୍ କେମିତି ଠିଆ ହେଇଛନ୍ତି, ଦୁଇ ମ୍ୟାଡ଼ାମ୍ ଚାଲିଗଲେଣି, ସୁମିତ୍ରା ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ମ୍ୟାଡ଼ାମ୍ ଯାଆନ୍ତୁ।
କ'ଣ?
ସେ ଆପଣଙ୍କୁ ପୁରା ଦେଖୁଥିଲେ।
ବହୁତ ଭଲ ପାଏ, ଡେଉଁଛି ମୋ ବାଁ ଆଖି ଦେଖେ ତ ସେଇଟା ମୋତେ ବହୁତ ଭଲ ଲାଗେ।
Thank you.
ମୋର ବାଁ ଆଖି ଡେଇଁ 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 ଥକିଗଲାଣି, ଡାହାଣ ଆଖି ଷ୍ଟାର୍ଟ ହେଲାଣି, ତଥାପି ମତେ କିଛି ମିଳୁନି। ଦେଖାଯାଉ ଆପଣଙ୍କୁ କ'ଣ ମିଳୁଛି। ଦେଖିବା 4 ନମ୍ବର ପଛରେ କ'ଣ ଗେମ୍ ଲୁଚିକି ରହିଛି। ବାଇଗଣ ନେବେ? ବାଇଗଣ।
ମ୍ୟାଡମ ଠିକ ଅଛନ୍ତି? ସୁମିତ୍ରା ମ୍ୟାଡମ, କିଏ ଆସିବେ ଆପଣଙ୍କ ଟିମ୍ରୁ?
ମୁଁ ନିଜେ ଯିବି।
ନିଜେ ଆସିବେ?
Yes.
Fantastic, good job.
Manisha madam, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୁଁ ଝିଆରୀ ଯିବେ।
ଝିଆରୀ ଆସିବେ। ସସ୍ମିତା ମ୍ୟାଡ଼ାମ?
ମୋ ଟିମ୍ରୁ ମୋ ନଣନ୍ଦ ଯିବେ।
ଆସନ୍ତୁ।
Your time starts now.
ଟିକେ ମୁହଁଟାକୁ ବୁଡ଼ାଅ।
ତଥାପି ସେ ନିଜେ ଆସିଛନ୍ତି, କାହିଁକିନା ସେ ଏଇଟାକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି।
ଦେଖିଲେ ଆମ ଦିଲଟା ଦିୱାନା, ଓ ମ୍ୟାଡାମ ଜି, ତମେ ଚିକିଣି ମଇନା, ହାୟ ତମକୁ ଦେଖିଲେ।
ଟିକେ ସାଇଡକୁ ନେଇକି ମୁହଁଟାକୁ ବୁଡ଼ାଅ।
ହାତ ପଛକୁ।
ହଁ, ମୁହଁଟାକୁ ବୁଡ଼ାଅ। ହଁ, ଆଣ ଆଣ ଖୁଡ଼ି, ଆଣ ଆଣ।
ଆରେ ବାह! ଆରେ ବାह, ବହୁତ ହି ବଢିଆ।
ତମ ଲଭର ହାର୍ଟ ପ୍ୟାକ୍ ହଲେଇ ଦିଏ ଟୁ ମଚ୍। ଟିଡାଙ୍ଗ ଟିଡାଙ୍ଗ ଓ ବେବି ଟଚ୍ ଟଚ୍, ଟିଡାଙ୍ଗ ଟିଡାଙ୍ଗ ଓ ବେବି ଟଚ୍ ଟଚ୍, ଟିଡାଙ୍ଗ ଟିଡାଙ୍ଗ ଓ ବେବି, ଟିଡାଙ୍ଗ ଟିଡାଙ୍ଗ ଓ ବେବି, ଟିଡାଙ୍ଗ ଟିଡାଙ୍ଗ ଓ ବେବି ଟଚ୍ ଟଚ୍।
ସମୟ ଅଛି ଆଉ 34 ସେକେଣ୍ଡ। ଦୁଇଟି ବାଇଗଣ।
ଖୁଡ଼ି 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 ଖୁଡ଼ି, ଜଲ୍ଦି।
ଦେଖିକି ଆସିବେ, ପାଣି ପଡ଼ିଛି, ଏପଟ ସାଇଡରେ ପଳେଇ।
ମ୍ୟାଡାମ, ପ୍ଲିଜ ହାତ ପଛକୁ କରିଦିଅନ୍ତୁ, କନଫ୍ୟୁଜନ ହବ ନହେଲେ।
ଆଖି ତୁମ ତିଖା ତିଖା ଦେଖିଲେ ଲାଗୁଛି ସତେ ଚାଖଣା ଚୋଖା ଚଖଣା ଚୋଖା ଚଖଣା ଚୋଖା, ଟାଇ ଟାଇ ଫିଗର ତମ ଲାଗୁଛି।
4, 3, 2, 1, 0, time up. ଆପଣଙ୍କୁ ପାଣିକୁ ନେଇକି ଫିୟର ଥିଲା, ତଥାପି ଆପଣ ବହୁତ ହି ଭଲ ଖେଳିଲେ। ବହୁତ ହି କମ୍ ସମୟରେ ବାଇଗଣକୁ ଉଠାଉଥିଲେ, କିନ୍ତୁ ଆପଣ ଯେ କୁଞ୍ଚକୁ ଧରିକିରି ଖେଳୁଥିଲେ କି କ'ଣ ମୁଁ ଜାଣିନି, ହାତ କିନ୍ତୁ ଆପଣଙ୍କ ଟଚ୍ ହେଉଥିଲା, ଯେଉଁଟାକି ଆମେ ବାର ବାର କହିଛୁ ହାତ ଟଚ୍ ହେବନି।
ସେପଟେ ଶାଢ଼ୀ ମୁହଁ ପଡ଼ି ଯାଉଥିଲା ସେପଟେ।
ସେ ଡିଫିକଲ୍ଟି ସମସ୍ତଙ୍କ ପାଇଁ ରହିବ।
ଠିକ ଅଛି, ବଟ୍ କୁଞ୍ଚ ତ ପଡୁନଥିଲା ନା ଆପଣଙ୍କର, ଆକୁ କାହିଁକି ଧରିଥିଲେ? ଏବେ ତ ଇଆଡ଼େ ଯାଇଥାନ୍ତା। ଏତେ ପରିଶ୍ରମ କଲେ।
ଯାଉ, ଆପଣ ବହୁତ ହି ଭଲ ଖେଳିଛନ୍ତି।
ଚାରିଟି ବାଇଗଣ ଆପଣ କଲେକ୍ଟ କରିଛନ୍ତି, ସେଥିରୁ ଦୁଇଟି ବାଇଗଣ ପାଇଁ ଆପଣ ହାତ ଲଗେଇଛନ୍ତି, ଯୋଉଟା କାଉଣ୍ଟ କରାଯିବନି। ସୋ ଆପଣଙ୍କୁ ମିଳୁଛି
2 ପଏଣ୍ଟସ୍।
ଆପଣ ଆସିଲେ, ଆପଣ ଖେଳିବା ପାଇଁ ଚାହିଁଲେ, ସେଇଟା ବହୁତ ବଡ଼ କଥା। ଆପଣ ଚାରୋଟି ଯାକ ପଏଣ୍ଟ ନେଇପାରିଥାନ୍ତେ। Maybe next time. Thank you.
Thank you.
Madam, ready? Your time starts now. ହାତ ପଛକୁ ପ୍ଲିଜ୍। ଦୌଡ଼ନ୍ତୁନି ମ୍ୟାଡମ୍, ପ୍ଲିଜ୍, ଓକେ?
କାଶ୍ମୀରରୁ କନ୍ୟାକୁମାରୀ।
ଧୀରେ ଧୀରେ ଆସନ୍ତୁ।
ଏପଟ ସାଇଡ୍ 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 ଏପଟେ ସେପଟେ ଖରାପ ଅଛି।
ଯୋଉଠି ପାଣି ପଡିଛି ଆସନ୍ତୁ।
ହଁ, ଏପଟେ ଆରାମସେ କର, ଟାଇମ୍ ଅଛି।
ଆସ୍ତେ।
ଆରାମସେ କରେ।
କିଛି ମାନିବାକୁ ରେଡି ନୁହଁ।
70।
ଗେମ୍ର
ଆରାମସେ କର କର କର।
ରାଜନନ୍ଦିନୀ।
କରୁ କରୁ, ସେ ଆରାମସେ କରେ।
ଧୀରେ।
ଧୀରେ ଧୀରେ ଯାଅ।
ଟାଇମ୍ ଅଛି, ବହୁତ ବହୁତ ଟାଇମ୍ ଅଛି, ଆରାମସେ କରନ୍ତୁ।
ତୋର ବୟସ 10 ଆୟମ୍ମା, ଝିଅଟେ କସ ଆୟମ୍ମା ତୋର।
ଜଲ୍ଦି।
ଟାଇମ୍ ଅଛି, ଟାଇମ୍ ଅଛି, ଟାଇମ୍ ଅଛି, 45 ସେକେଣ୍ଡ।
ପ୍ଲିଜ ଜଲ୍ଦି କର।
ଯୋଉ ଟ୍ରିକ୍ରେ ସବୁ ନେଇଛନ୍ତି, ଏଇଟା ବି ସେମିତି ନିଅନ୍ତୁ।
ଆରାମସେ, ଆରାମସେ, ଆରାମସେ ପଡ଼ିବୁ ଧୀରେ।
ରାଜନନ୍ଦିନୀ, ଆପଣ ଏ ଗେମ୍ ଖେଳିଥିଲେ ଆଗରୁ? କେବେ ସ୍କୁଲରେ ଖେଳି ନାହାନ୍ତି? ଘରେ ବି ଟ୍ରାଏ କରିନାହାନ୍ତି?
ସ୍କୁଲରେ ଥିଲା ଯେ, କିନ୍ତୁ ବଏଜ୍ ମାନଙ୍କର।
ମ୍ୟାଡ଼ାମ୍, ଆପଣ ଆସିଲା ବେଳକୁ ନଡ଼ିଆ ଫଡ଼ିଆ ବାଡ଼େଇକି ଆସିଥିଲେ ନା କ'ଣ କରିଥିଲେ?
ନାଇଁ ସାର୍, ଆସିଲା ବେଳେ ଭାଙ୍ଗିନୁ, କିନ୍ତୁ ଆମେ ଯଦି ଜିତିକି ଯିବୁ ତାହେଲେ ଭାଙ୍ଗିବୁ।
ଓ, ଏଇଟା ଆଗରୁ ମନସ୍କାମନା କରିକି ଆସିଛନ୍ତି।
ଯାଚିକି ଆସିଛନ୍ତି ନା?
ଆଜ୍ଞା।
ଆମେ ଯଦି ଜିତିବୁ ମା, ଆମେ ଆସିକି ନଡ଼ିଆ ବାଡ଼େଇବୁ।
ଆଜ୍ଞା।
ସେଇଟା ତମେ ଲାଗିଲାଣି କି ନଡ଼ିଆ ବାଡ଼େଇବାର ସୁଯୋଗ ଆସିପାରେ। ଅନ୍ୟ ଟିମ୍ ମାନଙ୍କୁ ଏଇଟା ୱାର୍ଣ୍ଣିଂ, ସମସ୍ତେ ଜଗିକି ଖେଳନ୍ତୁ। ଓକେ ମ୍ୟାଡାମ, ଆପଣଙ୍କୁ ମିଳୁଛି 5 point.
Thank you.
Thank you, please ଆସ।
Your time starts now.
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମି ଡୋରି ଦେଖେଇ ଦେବି, ଛାତିଟା ଚିରି ଦିଲଟା ଖାଲି ତୋର।
ମୁହଁଟା ବୁଡ଼ା, ମୁହଁଟା ବୁଡ଼ା, ମୁହଁଟା ବୁଡ଼ା।
କରୁନ। ଏପଟ ସାଇଡ୍ କି ଆସ, ସାଇଡ୍ କି, ସାଇଡ୍ କି ଆସିକି କର।
ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି, ପ୍ରେମ ତୋର ରେଶମି ଡୋରି।
ଆରେ ମୁହଁ ବୁଡ଼ାଅ।
ମୁହଁ ବୁଡ଼ା। ଆରେ ବାଇଗଣ
ଆଉ କୋଉ ବାଇଗଣ ଟ୍ରାଏ କରୁନ।
ମୁଁ ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଆରାମସେ ଟ୍ରାଏ କର, ଟ୍ରାଏ କର।
ମ୍ୟାଡ଼ାମ୍, ଆପଣ ଇଏ ବାଇଗଣ, ସେ ବାଇଗଣ, ସେ ବାଇଗଣ ଏମିତି କନଫ୍ୟୁଜ୍ ହୁଅନ୍ତୁନି। ଗୋଟିଏ ବାଇଗଣକୁ ଗୋଟେ କଡ଼ୁକୁ ନେଇକରି ଟ୍ରାଏ କରନ୍ତୁ।
ଗୋଟେ ବି ତ ନିଅ।
ଷ୍ଟ୍ରାଟେଜି।
ଟାଇମ୍ ସଇଲା।
ସରିଗଲା, 40 ସେକେଣ୍ଡ ଅଛି ଆଉ।
ମ୍ୟାଡ଼ାମ୍, ସେମିତି ଉଠିବ ନାହିଁ, ମୁଣ୍ଡ ବୁଡ଼େଇବାକୁ ପଡ଼ିବ।
ଯେବେଠାରୁ ଭଲ ପାଇଛି ସୁନ୍ଦରୀ ମୁଁ ବେଶୀ ଲାଗୁଛି, ନେଇଯିବ କାଳେ କିଏ ନେଇଯରେ ତୁ ଆସିକି।
ପଳେଇ ଆସେ।
ହବ ନାହିଁ, ଆଉ ଚେଷ୍ଟା କରନ୍ତୁ, ଆଉ ଅଛି 15 ସେକେଣ୍ଡ।
ପାରିଜାତ ଫୁଲ ଆଣି ତୋ ବାଟରେ ବିଛେଇ ଦେବି।
5, 4, 3, 2, 1, 0।
କ'ଣ ହେଲା?
ମ୍ୟାମ୍, ପାଣି ଭିତରେ ନିଶ୍ୱାସ ନେଇ ହେଲାନି, ମୁଁ ଠିକ୍ସେ ଆଣିପାରିଲିନି।
ପାଣି ଭିତରେ କୋଉଠି କିଏ ନିଶ୍ୱାସ କେବେ ନେଇପାରିଥିଲା ଯେ ଆପଣ ନେଇଥାନ୍ତେ?
କ'ଣ ଆପଣ ଅଣନିଶ୍ୱାସୀ ହେଇଯାଉଥିଲେ ନାଇଁ? ଶୁଭୁଥିଲା ଆମକୁ।
ଆପଣ ସୁଇମିଂ କେବେ କରିନାହାନ୍ତି?
କରିଛି ଛୋଟବେଳେ।
ଛୋଟବେଳେ। ବହୁତ ହି ଭଲ ଚେଷ୍ଟା କରିଛନ୍ତି।
ବଟ୍ ଆପଣ ଷ୍ଟ୍ରାଟେଜି ଜମା ବଦଳେଇଲେନି, ସେ ଗୋଟିଏ ପ୍ରକାରରେ ଟ୍ରାଏ କରୁଛନ୍ତି, ସେମିତି ହଉନି, କେମିତି ହବ? ସବୁ ବାଇଗଣକୁ ଟିକେ ଟିକେ ଟଚ୍ କରୁଥିଲେ, ତୁ ନୁହେଁ ସିଏ, ସିଏ ନୁହେଁ ତୁ। ଆପଣଙ୍କୁ ଭଲ ଲାଗିଲା ତ ଖେଳିକି?
ଖେଳିବା ପାଇଁ ଆସିଛୁ, ଖେଳିଲୁ, ଯିଏ ତ ହେଲେ ଜଣେ ୱିନ୍ କରିବ।
ଏକ୍ସପିରିଏନ୍ସ ଆପଣଙ୍କର ଭଲ ରହିଲା ତ?
ଏକ୍ସପିରିଏନ୍ସ ଗେନ୍ କରିଗଲୁ।
ବଢିଆ।
ଏଗୁଡ଼ାକ ନିଜକୁ ବୁଝେଇ ଦେବାର କଥା, ଯିଏ ତ ଗୋଟେ ୱିନ୍ କରିବ, ଖେଳିବାକୁ ଆସିଛୁ। ଆଉ ଆପଣ ଜାଣିଥିଲେ ନା ଆମର ଏମିତିକାର ଗେମ୍ ହେଉଛି ବୋଲି? ଖେଳ ଦେଖିଛନ୍ତି ନା ଟିଭିରେ?
6ଟାରୁ 7ଟା ସବୁବେଳେ ଦେଖେ, ଜାଣିଛି ଯେ ଏମିତି ଟାଇପ୍ର ଗେମ୍ ହୁଏ।
ପରିବା ରେଟ୍ ଅଧିକ, ଦି ଚାରିଟା ଜିତିଥିଲେ ହେଇନଥାନ୍ତା?
ଲେମ୍ବୁ ଜିତିଛୁ, ଲେମ୍ବୁ।
ମ୍ୟାଡମ୍, ଆପଣଙ୍କୁ କୌଣସି ପଏଣ୍ଟ ମିଳୁନାହିଁ, but well tried. Okay, Thank you so much.
ବହୁତ। Thank you.
ଆପଣମାନେ ସମସ୍ତେ ମନ ଧ୍ୟାନ ପ୍ରାଣ ଦେଇ ଖେଳିଲେ ଆଉ ଫାଇନାଲି ପହଞ୍ଚିଲେ ଆମର ସେଇ
ଶେଷ ପାହାଚରେ,
ଯୋଉଠି ଆମେ ଡିକ୍ଲେୟାର କରିବୁ
ଯେ ଆଜିର ଫ୍ୟାମିଲି ନମ୍ବର 1 କିଏ ହେଇଛନ୍ତି
ଆଉ ଯାଉଛନ୍ତି
ଲାଲଚନ୍ଦ ଜ୍ୟାକପଟ୍ ଏପିସୋଡ ଖେଳିବାକୁ।
ନିମନ୍ତ୍ରଣ କରିବା ଆମର ପରିବାର ବର୍ଗଙ୍କୁ ଏଇ ମଞ୍ଚ ଉପରେ। ପ୍ଲିଜ ଆସନ୍ତୁ, ଆମକୁ ଜଏନ୍ କରନ୍ତୁ।
ଆପଣମାନେ ସମସ୍ତେ ବହୁତ ହି ଭଲ ଖେଳିଛନ୍ତି ଆଣ୍ଡ we believe that ଆପଣମାନେ ସମସ୍ତେ କାଫି ଏନ୍ଜୟ ବି କରିଛନ୍ତି। ଏନ୍ଜୟ କରିଛନ୍ତି ନା?
କରିଛନ୍ତି?
ବହୁତ ଏନ୍ଜୟ କରିଛୁ।
ପକ୍କା?
Three cheers for ଫ୍ୟାମିଲି ନମ୍ବର 1. Hip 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 hip.
Hurray! Hurray! Hurray!
ଏବେ ଆମେ ଜାଣିବା ଆପଣମାନେ କେତେ ପଏଣ୍ଟସ୍ ରଖିଛନ୍ତି। ଓକେ?
ୟେସ୍, ମୋ ଡାହାଣ ପଟେ ଅଛନ୍ତି ସସ୍ମିତା ମ୍ୟାଡ଼ାମ। ଆପଣମାନେ ସମସ୍ତେ ବହୁତ ହି ଭଲ ଖେଳିଛନ୍ତି, ଆପଣ ରଖିଛନ୍ତି 11 point.
Thank you.
Sumitra madam ନିଜ ଡରକୁ ଜିତି ବାଇଗଣ ନେଇ ଆପଣ ରଖିଛନ୍ତି ଟୋଟାଲ ସବୁ ପର୍ଯ୍ୟାୟ ପରେ 11 ପଏଣ୍ଟ।
ମନୀଷା ମ୍ୟାଡ଼ାମ, ଆପଣ ରଖିଛନ୍ତି 18 ପଏଣ୍ଟ। ଆପଣ ହେଉଛନ୍ତି ଫ୍ୟାମିଲି ନମ୍ବର 1। ଆପଣ ଆସୁଛନ୍ତି ଆମ ସହିତ ଲାଲଚନ୍ଦ ଜ୍ୟାକପଟ୍ ଏପିସୋଡ ଖେଳିବା ପାଇଁ।
କଂଗ୍ରାଚୁଲେସନ।
Thank you, ma'am.
Welcome. କ'ଣ ରହିଲା ଆପଣମାନଙ୍କ ଏକ୍ସପିରିଏନ୍ସ?
ଆମେ ବହୁତ ଖୁସି।
ପକ୍କା?
ପକ୍କା।
କେତେ ଖୁସି?
ବହୁତ, ଯୋଉଟାକି କହିପାରିବୁନି।
ଏତେ?
ଆଜ୍ଞା।
ଏତେ?
ଅନକାଉଣ୍ଟେବଲ।
ବହୁତ।
ଅନକାଉଣ୍ଟେବଲ।
ଅନକାଉଣ୍ଟେବଲ। ତାପରେ ନାଚନ୍ତୁ ନା, ୟେସ୍ ୟେସ୍ ୟେସ୍।
କେତେଟା ନଡ଼ିଆ ବାଡ଼େଇବେ?
ହଁ।
କେତେଟା?
108 ନଡ଼ିଆ ବାଡ଼େଇ ଦେବୁ।
108 ଯାଚିକି ଆସିଥିଲେ?
ଆଜ୍ଞା।
ପ୍ରଭୁ।
ଜୟ ହୋ, ଜୟ ହୋ, ଜୟ ହୋ। ଆପଣମାନଙ୍କ ପାଇଁ, ମାନେ ଆପଣ ତିନି ପରିବାରଙ୍କ ପାଇଁ ତରଙ୍ଗ ତରଫରୁ, ଆମର ଫ୍ୟାମିଲି ନମ୍ବର 1 ତରଫରୁ ଶ୍ରଦ୍ଧାର ସହିତ କିଛି ଉପହାର ଅଛି। ଆଶା କରୁଛୁ ନିଶ୍ଚୟ ଗ୍ରହଣ କରିବେ। କଂଗ୍ରାଚୁଲେସନ୍।
ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିକୁ।
ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ, ଆପଣଙ୍କ ପରିବାର ପାଇଁ ଶ୍ରଦ୍ଧାର ସହିତ। ଆମେ ସବୁବେଳେ ଆପଣଙ୍କୁ କହି ଆସୁଛୁ ଯେ ଏଠିକି ପରିବାର ଆସିବେ, ପରିବାର ଖେଳିବେ ଆଉ ପୁରା ପରିବାର ଜିତିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ପରିବାର ଏଠିକି ଆସନ୍ତୁ, ତାହେଲେ ଆମକୁ ଏଇ ତଳେ ଦିଆଯାଇଥିବା ନମ୍ବର ହ୍ୱାଟ୍ସଆପ୍ କରନ୍ତୁ, ନାହିଁ ତ କଲ୍ କରନ୍ତୁ।
ବିଦାୟ ନେବାର ସମୟ, ସବୁଦିନ ପାଇଁ ନୁହେଁ, ବାସ୍ ଆଜିର ଏଇ ଅଧ୍ୟାୟରୁ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହବ ସେଇ ନିଆରା କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି
ଲାଲଚନ୍ଦ ଜୁଏଲର୍ସ ଫ୍ୟାମିଲି ନମ୍ବର 1।
Cosmetic partner Dazzler Eterna range of cosmetics. ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोर छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम।